ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେଲେ ବରିହାପୁଖାପାଣି ଗ୍ରାମର ସୌମ୍ୟ ପ୍ରକାଶ ଭୋଇ। କଥାରେ ଅଛି, ନିଷ୍ଠାପର ଉଦ୍ୟମ ଆଉ ଅକ୍ଳାନ୍ତ ପରିଶ୍ରମ ହିଁ ସଫଳତାର ଚାବିକାଠି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବରିହାପୁଖାପାଣି ଗ୍ରାମର ସୌମ୍ୟ ପ୍ରକାଶ ଭୋଇ ଓଡ଼ିଶା ପ୍ରଶାସନିକ ସେବାରେ 406 ର୍ୟାଙ୍କ ରଖି ବରଗଡ଼ ତଥା ଗାଇସିଲେଟ ଅଞ୍ଚଳ ପାଇଁ ଗୌରବ ଆଣିବା ପ୍ରମାଣ କରୁଛି। ଯଦି ମଣିଷର ଲକ୍ଷ୍ୟ ସ୍ଥିର, ତେବେ ତାକୁ ହାସଲ କରିବା କେବେ ଅସମ୍ଭବ ନୁହେଁ। ପିଲାଦିନରୁ ବାପା ମା ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେଥିରେ ସଫଳତାର ରଙ୍ଗ ଭରି ଦେଇଛନ୍ତି ସୌମ୍ୟ ପ୍ରକାଶ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୌମ୍ୟ ପ୍ରମାଣିତ କରିଛନ୍ତି ଯେ ମଲ୍ଲିର ମହକ ଏବେ ବଣର ସୀମା ସରହଦ ଡେଇଁ ଦୂର ଦୂରାନ୍ତକୁ ବ୍ୟାପି ଯାଇଛି। ବରଗଡ଼ ଜିଲ୍ଲାର ଏକ ଅନାମଧେୟ ଗାଁର ଏହି କୃତି ଛାତ୍ରର ଚର୍ଚ୍ଚା ଏବେ ସବୁଠି। ପିଲାଦିନେ ବରିହାପୁଖାପାଣି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ୁଥିଲେ। ପରେ ପାଇକମାଳ ନବୋଦୟ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି, ଝାନ୍ସୀ, ଉତ୍ତରପ୍ରଦେଶଠାରେ ସ୍ନାତକ କରିବା ପରେ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ନୂଆଦିଲ୍ଲୀଠାରେ ଏମ୍ଏସ୍ସି ପିଏଚ୍ଡି ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ତେବେ ସୌମ୍ୟ ବିନା ପ୍ରଶିକ୍ଷଣରେ ନିଜେ ପରିଶ୍ରମ କରି ଆଜି ଏହି ସଫଳତା ପାଇଥିବା କହିଛନ୍ତି। ଭବିଷ୍ୟତରେ ସେ ମୁଖ୍ୟତଃ ଗରିବମାନଙ୍କ ହିତ ପାଇଁ କାର୍ଯ୍ୟ କରିବେ ବୋଲି ପଣ କରିଛନ୍ତି। ଜଣେ ସଚ୍ଚୋଟ ଅଫିସର ଭାବରେ ପରିଚୟ ସୃଷ୍ଟି କରିବା ତାଙ୍କ ଲକ୍ଷ୍ୟ ରହିଥିବା ବେଳେ ଆଗାମୀ ଦିନରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ତେବେ ଏହି କୃତିତ୍ୱର ଶ୍ରେୟ ସେ ତାଙ୍କ ବାପା ମା ଓ ପରିବାର ବର୍ଗ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ବାପା ଗଙ୍ଗାଧର ଭୋଇ ବରିହାପୁଖାପାଣି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଥିଲେ। ବର୍ତ୍ତମାନ ସେ ଅବସର ଗ୍ରହଣ କରି ସାରିଥିବା ବେଳେ ମା ସାବିତ୍ରୀ ଭୋଇ ଜଣେ ଗୃହିଣୀ ଅଟନ୍ତି। ତେବେ ପ୍ରଥମ ଥର ପାଇଁ ବରିହାପୁଖାପାଣି ଗ୍ରାମରୁ ସୌମ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଖବର ଶୁଣି ନିଜ ଗାଁ ତଥା ଗାଇସିଲେଟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୌମ୍ୟକୁ ଗାଇସିଲେଟ ଅଞ୍ଚଳର ଲୋକେ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ତହସିଲଦାର ଟିଟସ ମହାନଦିଆ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେଲେ ବରିହାପୁଖାପାଣି ଗ୍ରାମର ସୌମ୍ୟ ପ୍ରକାଶ ଭୋଇ। କଥାରେ ଅଛି, ନିଷ୍ଠାପର ଉଦ୍ୟମ ଆଉ ଅକ୍ଳାନ୍ତ ପରିଶ୍ରମ ହିଁ ସଫଳତାର ଚାବିକାଠି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବରିହାପୁଖାପାଣି ଗ୍ରାମର ସୌମ୍ୟ ପ୍ରକାଶ ଭୋଇ ଓଡ଼ିଶା ପ୍ରଶାସନିକ ସେବାରେ 406 ର୍ୟାଙ୍କ ରଖି ବରଗଡ଼ ତଥା ଗାଇସିଲେଟ ଅଞ୍ଚଳ ପାଇଁ ଗୌରବ ଆଣିବା ପ୍ରମାଣ କରୁଛି। ଯଦି ମଣିଷର ଲକ୍ଷ୍ୟ ସ୍ଥିର, ତେବେ ତାକୁ ହାସଲ କରିବା କେବେ ଅସମ୍ଭବ ନୁହେଁ। ପିଲାଦିନରୁ ବାପା ମା ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେଥିରେ ସଫଳତାର ରଙ୍ଗ ଭରି ଦେଇଛନ୍ତି ସୌମ୍ୟ ପ୍ରକାଶ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୌମ୍ୟ ପ୍ରମାଣିତ କରିଛନ୍ତି ଯେ ମଲ୍ଲିର ମହକ ଏବେ ବଣର ସୀମା ସରହଦ ଡେଇଁ ଦୂର ଦୂରାନ୍ତକୁ ବ୍ୟାପି ଯାଇଛି। ବରଗଡ଼ ଜିଲ୍ଲାର ଏକ ଅନାମଧେୟ ଗାଁର ଏହି କୃତି ଛାତ୍ରର ଚର୍ଚ୍ଚା ଏବେ ସବୁଠି। ପିଲାଦିନେ ବରିହାପୁଖାପାଣି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ୁଥିଲେ। ପରେ ପାଇକମାଳ ନବୋଦୟ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି, ଝାନ୍ସୀ, ଉତ୍ତରପ୍ରଦେଶଠାରେ ସ୍ନାତକ କରିବା ପରେ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ନୂଆଦିଲ୍ଲୀଠାରେ ଏମ୍ଏସ୍ସି ପିଏଚ୍ଡି ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ତେବେ ସୌମ୍ୟ ବିନା ପ୍ରଶିକ୍ଷଣରେ ନିଜେ ପରିଶ୍ରମ କରି ଆଜି ଏହି ସଫଳତା ପାଇଥିବା କହିଛନ୍ତି। ଭବିଷ୍ୟତରେ ସେ ମୁଖ୍ୟତଃ ଗରିବମାନଙ୍କ ହିତ ପାଇଁ କାର୍ଯ୍ୟ କରିବେ ବୋଲି ପଣ କରିଛନ୍ତି। ଜଣେ ସଚ୍ଚୋଟ ଅଫିସର ଭାବରେ ପରିଚୟ ସୃଷ୍ଟି କରିବା ତାଙ୍କ ଲକ୍ଷ୍ୟ ରହିଥିବା ବେଳେ ଆଗାମୀ ଦିନରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ତେବେ ଏହି କୃତିତ୍ୱର ଶ୍ରେୟ ସେ ତାଙ୍କ ବାପା ମା ଓ ପରିବାର ବର୍ଗ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ବାପା ଗଙ୍ଗାଧର ଭୋଇ ବରିହାପୁଖାପାଣି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଥିଲେ। ବର୍ତ୍ତମାନ ସେ ଅବସର ଗ୍ରହଣ କରି ସାରିଥିବା ବେଳେ ମା ସାବିତ୍ରୀ ଭୋଇ ଜଣେ ଗୃହିଣୀ ଅଟନ୍ତି। ତେବେ ପ୍ରଥମ ଥର ପାଇଁ ବରିହାପୁଖାପାଣି ଗ୍ରାମରୁ ସୌମ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଖବର ଶୁଣି ନିଜ ଗାଁ ତଥା ଗାଇସିଲେଟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୌମ୍ୟକୁ ଗାଇସିଲେଟ ଅଞ୍ଚଳର ଲୋକେ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ତହସିଲଦାର ଟିଟସ ମହାନଦିଆ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଆଗକେ ବି UPSC ଦେବାର୍ ଲାଗି ବହୁତ ଚେଷ୍ଟା କରମି ବୋଲିକିରି କହୁଛି। ଆଉ ତା ନିଜ ପରିଶ୍ରମର ଫଳ ସେ ପାଇছে, ସେଥିଲାଗି ଆମେ ଆଜି ବହୁତ ଖୁସି।
ମୋ ନାଁ ଗିରିଶ କୁମାର ଭୋଇ। ମୋର ପୁତୁରା ହେଉଛି ସୌମ୍ୟ ପ୍ରକାଶ ଭୋଇ, ତାର ଡାକ ନାଁ ହେଉଛି ଆଲୋ। ଆଉ ବହୁତ ଛୋଟ ଦିନୁ ତାର ପଢ଼ବାର୍ ବି ବହୁତ ଆଗ୍ରହ ଥିଲା।
ଆଉ ଭଲ ସୁନ୍ଦର ଭାବରେ ସେ ପାଠ ବି ପଢ଼ୁଥିଲା। ଆଉ ଏକଦମ ସେ ସରଳ, ନିରାଡ଼ମ୍ବର ଆଉ ବହୁତ ପରିଶ୍ରମୀ ହେ। ଆଉ ଜୀବନରେ ଆମେ ବି ସ୍ୱପ୍ନ ଦେଖିଥିଲୁ ଯେ ଆମର ଛୁଆ ଦିନେ ଗୋଟେ ଭଲ ମଣିଷଟେ ହେବା ଆଉ ଆମର ଦେଶ ଦେଶର ସେବା କରବା ବୋଲିକରି ଆମେ ଭାବିଥିଲୁ। ଆଜି ଆମର ସ୍ୱପ୍ନଟା ପୁରା ହେଇଯାଇଛି। ଆଉ ସେ ନିଶ୍ଚିତ ଭାବରେ ଗୋଟେ ସଚୋଟ ଅଫିସର ଭାବରେ ପ୍ରଶାସନିକ ସେବାରେ କାର୍ଯ୍ୟ କରିକିରି ଆମର ଅଞ୍ଚଳର ଗୌରବ ଆଣବା ବୋଲିକରି ଆମେ ଆଶା କରିଛୁଁ। ଆରୁ ଆମର ଦେଶର ବି ନିଶ୍ଚିତ ଭାବରେ ସେ ସେବା କାର୍ଯ୍ୟରେ ନିସ୍ୱାର୍ଥପର ଭାବରେ ସେବା କରିକିରି ଆମର ଅଞ୍ଚଳର ଗର୍ବ ଆଉ ଗୌରବ ଆଣବା ବୋଲିକରି ଆମେ ଆଶା ରଖିଛୁଁ। ଆଜି ବହୁତ ଦିନର ସ୍ୱପ୍ନ ଆଜି ଆମର ସଫଳ ହେଇଗଲା ଯେ ଆମର ବାବୁ ଆଜ ଇ ଅଞ୍ଚଳ ଲାଗି ଗୌରବ ଆଣିଲା, ଆମର ଗଲି ଗାଁ ବରିହାପୁଖାପାଣିର ଗୌରବ ଆଣିଲା ତଥା ଆମର ଗାଇସିଲେଟ ବ୍ଲକର ବି ଗର୍ବ ଆଉ ଗୌରବ ରକ୍ଷା କଲା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁଁ ଯେ ଆମର ବାବୁ ନିସ୍ୱାର୍ଥପର ଭାବରେ ଗରିବ ନିରୀହ ଜନସାଧାରଣଙ୍କର ସେବାରେ ଆତ୍ମ ଉତ୍ସର୍ଗ କରିକିରି ସମସ୍ତଙ୍କର କଲ୍ୟାଣଙ୍କର କାମ କରିବା।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।